ଲଗାତାର 2 ଦିନ ଧରି ସର୍ବାଧିକ ତାପମାତ୍ରା ରେକର୍ଡ ହେବା ପରେ ଇଏ ହେଉଛି ମାଲକାନଗିରି ସହରର ଦୃଶ୍ୟ। ଶନିବାର ମାଲକାନଗିରିରେ ତାପମାତ୍ରା 41 ଡିଗ୍ରୀ ଓ ରବିବାର 39.7 ଡିଗ୍ରୀ ରେକର୍ଡ ହୋଇଥିଲା। ଏବେ ଏଭଳି ଗରମ ଯୋଗୁଁ ଦିନ 11ଟା ପରେ ରାସ୍ତାଘାଟ ଏକ ପ୍ରକାର ସୁନସାନ ହୋଇପଡ଼ିଛି। ଅସହ୍ୟ ତାତି ଯୋଗୁଁ ଲୋକେ ଘରୁ ବାହାରିବାକୁ ଉଚିତ ମନେ କରୁନାହାନ୍ତି। ଥଣ୍ଡା ପାନୀୟ ସାଙ୍ଗକୁ ରାସ୍ତା କଡ଼ରେ ପଇଡ଼, କାକୁଡ଼ି, ତାଳସଜ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଶନିବାର ରବିବାର ଭଳି ସୋମବାର ବି ଦିନ 2:30 ସୁଦ୍ଧା ପ୍ରବଳ ଗରମ ଅନୁଭୂତ ହୋଇଥିଲା। ଏପରିକି ଚାନ୍ଦବାଲି, ଭୁବନେଶ୍ୱର, ଝାରସୁଗୁଡ଼ା, ବାଲେଶ୍ୱର, ସମ୍ବଲପୁର ଭଳି ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିଲା।
ମାଲକାନଗିରି ତ ଆଗରୁ ବି ଗରମ ହେଉଥିଲା, କିନ୍ତୁ ଏ ବର୍ଷ ଯାହା ଜଣାପଡ଼ୁଛି ବହୁତ ଅଧିକା ଗରମ ହେଉଛି। ଯେଉଁ ଜଙ୍ଗଲ ଅବାଧ ଗଛ କଟାଯାଉଛି ଏବଂ ଏଇଟା ଗୋଟେ କାରଣ ହୋଇପାରେ। ଆଉ ଯେଉଁମାନେ ବହୁତ ଗୁଡ଼ିଏ କାରଣ ଅଛି ଯେଉଁଟାକି ମାନେ ମାଲକାନଗିରିରେ ସବୁବେଳେ ଟେମ୍ପରେଚର ହାଇ ରହୁଛି। ଆଗରେ ଶୁଣିଥିଲୁ ପଶ୍ଚିମ ଓଡ଼ିଶାରେ ବହୁତ ଗରମ ହେଉଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ମାଲକାନଗିରି ସବୁ ରେକର୍ଡ଼ କାଟିଲାଣି। ତ ନିଶ୍ଚିତ ଭାବରେ ଗୋଟେ ଏଇଟା ବହୁତ ମାନେ ସମସ୍ୟା ଦେଖାଦେଇଛି। ଦିନ 11ଟା ପରେ ଲୋକ ଆଉ ବାହାରକୁ ବାହାରୁନାହାନ୍ତି।
ଥର ଦେଖନ୍ତୁ, ମାନେ ଅଲଗା ଟାଇପ୍ର ଫିଲ୍ ହେଉଛି। 10ଟା ପରେ ଆଉ ଘରୁ ମାନେ ବାହାରିବା ଅସମ୍ଭବ ହେଇଗଲାଣି। ବହୁତ ଜୋରେ ଗୁଳୁଗୁଳି ହେଉଛି। ମାଲକାନଗିରି ବିଶେଷ କରି ଯେମିତି ଖରା ହେଉଛି, ତାର ଇଏ ନିଅନ୍ତୁ, ମାନେ ଛତା ଫତା ଧରି ବାହାରନ୍ତୁ, ପାଣି ସମ୍ପୂର୍ଣ୍ଣ ପାଣି ପିଅନ୍ତୁ, ସାଙ୍ଗରେ ପାଣି ବୋଟଲ ରଖନ୍ତୁ। ଆଉ ମାଲକାନଗିରି ଏଥର ଅସମ୍ଭବ ତାତି ହେବ ବୋଲି ଜଣାପଡ଼ୁଛି।
ଆଗାମୀ 2 ଦିନରେ ପାରା ହେବ ଉପରମୁହାଁ। ମଙ୍ଗଳବାରଠାରୁ ରାତିରେ ବଢ଼ିବ ତାତି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଉପରମୁହାଁ ହେବ। 2 ଦିନ ଯାଏଁ ଆଭ୍ୟନ୍ତରୀଣ ଓ ଉପକୂଳରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। 3 ଦିନ ଯାଏଁ ଶୁଖିଲା ପାଗ ସମ୍ଭାବନା। ଏପ୍ରିଲ 4ରୁ 6 ଯାଏଁ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଉଷ୍ମ ପ୍ରବାହ। କାଲିଠାରୁ ଉପକୂଳ, ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ଉଷ୍ମ ରାତ୍ରି ଅନୁଭୂତ ହେବ।
ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ତା ସହିତ ଇଣ୍ଟେରିୟର ଓଡ଼ିଶା, ମାନେ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଟେମ୍ପରେଚର ଦିନ ତାପମାତ୍ରା ରହିବାର ସମ୍ଭାବନା ରହିଛି।
ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରିଛନ୍ତି ରାଜ୍ୟ ସରକାର। ଅଂଶୁଘାତ ଓ ଡାଇରିଆ ବ୍ୟାପିବାର ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଖରା ଗରମକୁ ଦୃଷ୍ଟିରେ ରଖି ବଦଳିଛି ଅଙ୍ଗନବାଡ଼ି ସମୟ। ଏଣିକି ସକାଳ 7ଟାରୁ 11:30 ଯାଏଁ ଖୋଲା ରହିବ କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଦ୍ଧ ପାନୀୟ ଜଳ ସହ ଯଥେଷ୍ଟ ପରିମାଣରେ ଓଆରଏସ୍ ପ୍ୟାକେଟ୍ ମହଜୁଦ ରଖିବାକୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ report, Kanak news.
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.